କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାଳିହୋତା ଗ୍ରାମରେ ଅନୁଷ୍ଠିତ ହୋଇଛି ଭାଗବତ ମେଳଣ। ଏହି ମେଳଣ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଛି। ମାଳିହୋତା ଭାଗବତ ଟୁଙ୍ଗି, ପଶୁଲୁଣ୍ଡା ଭାଗବତ ଟୁଙ୍ଗି ଓ କାଳିଅଣ୍ଟି ଭାଗବତ ଟୁଙ୍ଗିରୁ ଭାଗବତ ଗାଦିମାନେ ବାଜା ବାଣ ସହ ରୋଷଣୀ କରି ଗାଁ ଗାଁରେ ଭୋଗ ଖାଇ ମା କ୍ଷେତ୍ରପାଳିନୀ ପୀଠ ମାଳିହୋତାରେ ମିଳନ ହୋଇଥାନ୍ତି ଏବଂ ସେଠାରେ 3 ରାତ୍ରି ଧରି ପାଲା ପରିବେଷଣ କରାଯାଇଥାଏ। 2 ବର୍ଷ ହେବ କରୋନା କଟକଣା ସହ ଏହି ମେଲଣ ନିରାଡମ୍ବର ସହ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ 3 ଗାଦିଙ୍କର କ୍ଷେତ୍ରପାଳିନୀ ପୀଠରେ ମିଳନ ହେବା ପରେ 3 ରାତ୍ରି ଧରି ପାଲା ପରିବେଷଣ କରାଯାଇଥିଲା। ଗ୍ରାମର ବିଶ୍ୱନାଥ ମିଶ୍ର, ଦାମୋଦର ସାହୁ, ଚିତ୍ତରଞ୍ଜନ ସାହୁ, ବିଦ୍ୟାଧର ସେନାପତି, ସନ୍ତୋଷ କୁମାର ଭୂୟାଁ, ବିଜୟ ବରାଳ, ବିବେକାନନ୍ଦ ସାହୁ, ପ୍ରଭାତ ବରାଳ, ନୃସିଂହ ବରାଳ ପ୍ରମୁଖ ମେଲଣ ଓ ପାଲା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଳିହୋତା ଗ୍ରାମ ସହ ପଡ଼ୋଶୀ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଏହାକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।